ଅତି ବୀଭତ୍ସ ଓ ଘୃଣ୍ୟ ଘଟଣା। ସ୍ପଷ୍ଟ ଦିବାଲୋକରେ ବିଲ ଭିତରେ ଗୋଟିଏ ଗୋମାତାକୁ ହତ୍ୟା କରି ତାର ମାଂସକୁ ବାଣ୍ଟି ନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଉଦଳା ଥାନା ଅଧୀନ ଏନ୍ଏସି 11 ନମ୍ବର ୱାର୍ଡରେ। ଗତକାଲି ଅପରାହ୍ନ ସମୟରେ ଏଭଳି ଘଟଣା ଚାଲିଥିଲା ବେଳେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପରସ୍ପର ମଧ୍ୟରେ ମାଂସ ବାଣ୍ଟ କରୁଥିବା 5ରୁ ଅଧିକ ଯୁବକ ସେଠାରୁ ଖସି ଯାଇଥିଲା ବେଳେ ଅନ୍ୟ ଜଣେ ଶାଳଗ୍ରାମ ସୋରେନ ନାମକ ଯୁବକ ଘଟଣାସ୍ଥଳରେ ବସି ରହିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକକୁ କାବୁ କରିବା ସହିତ ଘଟଣାସ୍ଥଳରୁ ଗୋମାଂସ ଜବତ କରିଛି। ଦୁର୍ବୃତ୍ତମାନେ ଅତ୍ୟନ୍ତ ନୃଶଂସ ଭାବରେ ବାଉଁଶରେ ଗୋମାତାର ଗୋଡ଼କୁ ବାନ୍ଧି ମାରି ମାଂସ ବାଣ୍ଟୁଥିବା ପାରିପାର୍ଶ୍ୱିକ ପରିସ୍ଥିତିରୁ ପୋଲିସ ଦେଖିବାକୁ ପାଇଥିଲା। ତା ସହିତ ଏକ ଅଖା ମାଂସ ମଧ୍ୟ ଘଟଣାସ୍ଥଳରୁ ଜବତ କରିଛି।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ ଯେ ଏଇ ଜାଗାରେ ଗୋରୁ ମାଂସ କଟା ହେଉଛି ବୋଲି। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଥିଲୁ। ଦେଖିବା ଭିତରେ 6-7 ଜଣ ଲୋକ ଏଇଠି ବସି ଗୋରୁ ଗୋଟେ କଟା ଚାଲିଛି ବୋଲି, ଏବଂ ଆମେ ଦୌଡ଼ିବା ଭିତରେ ଧରି ପାରିଲୁନି। ତା ଭିତରେ 4-5 ଜଣ ପଳେଇଲେ ଏବଂ ଜଣେ ଧରା ପଡ଼ିଥିଲେ ଏବଂ ଆମେ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲୁ। ପୋଲିସ ଆସିକି ପହଞ୍ଚନ୍ତି ଏବେ। ଆଉ ବାରମ୍ବାର ତ ଏଇ ଉଦଳାର ଗୋ ଚୋରା ଚାଲାଣ ଆଉ ଗୋରୁ ମାଂସର ବେପାର ପୁରା ଚାଲିଛି। ବାରମ୍ବାର ଏଗୁଡ଼ା ଦାବି ଉଠିଲା ପରେ ବି କାହିଁକି ପୋଲିସ ପ୍ରଶାସନ ନୀରବ ରହୁଛି? ଏଇଟା ଆମେ ଦାବି କରୁଛୁ ଯେମିତି ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ହେଉ ବୋଲି। ଆଗାମୀ ଦିନରେ ଯଦି ସେମିତି କଡ଼ା କାର୍ଯ୍ୟାନୁଷ୍ଠାନ ନ ନୁହେଁ, ପୋଲିସ ନ ନିଏ, ଆମେ ରାସ୍ତା ରୋକ କରିବା ସହିତ ଆନ୍ଦୋଳନଟା ତୀବ୍ରତର ହେବ।
ଏଭଳି ଏକ ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ନିନ୍ଦା କରିବା ସହିତ ପୋଲିସକୁ ଅନ୍ୟ ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସାର୍, ତାଙ୍କର ଗୋରୁ କାଟୁଥିଲେ।
କେତେ ଜଣ କାଟୁଥିଲେ?
ହେଇଯିବେ 4-5 ଜଣ ନା ଆହୁରି ଅଧିକା।
କେତେ ସମୟ ହେଲା କାଟୁଥିଲେ?
ତାଙ୍କର କେତେବେଳୁ ତାଙ୍କର ବୋହି ଆଣିକି କାଟୁଛନ୍ତି ସେଇଟା ମୁଁ ଜାଣିନି। କାଟି ସାରିକି ମୁଁ ପହଞ୍ଚିଛି। ତାପରେ ସାର୍ ଆସିଲେ ସିଆଡ଼ୁ।
ସେମାନେ ଗଲେ କିଆଡ଼େ ସବୁ?
ସେ ଆମେ ଦେଖିକି ଦୌଡ଼ିଲେ। ତାପରେ ମୋ ସାଙ୍ଗରେ କିଏ ଆସିଥିଲା, ସିଏ ବି ଦୌଡ଼ିଲା।
ମାଂସ କେତେ କ'ଣ ଭାଗ କରିକି ନେଲେ, କେତେ ଜଣ?
ତାଙ୍କର ବ୍ୟାଗରେ ଭର୍ତ୍ତି ହେଇଯାଇଥିଲା ଆଗରୁ।
କେତେ ଜଣ ନେଇଯାଇଛନ୍ତି?
ସମସ୍ତେ, ଯେତିକି ଜଣ ଆସିଛନ୍ତି ସମସ୍ତେ ନେଇଯାଇଛି।
ତୋ ନାଇଁ କେତେ ଭାଗ ପଡ଼ିଲା?
ମୋ ନାଗି ପୁରା ଏଇଟା। ସାର୍ କହିଲେ ଯେ ଛିଡ଼ା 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 ହେଲେ ବୋଲି ଏମିତି।
ତୋ ନାଗି ଏତିକି ଭାଗ ଥିଲା?
ନା, ମୁଁ ଏଇଠି ବସିଥିଲି ବୋଲି ମୁଠେଇଲି।
ମୟୂରଭଞ୍ଜ ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।